ନମସ୍କାର ହେଉଛି ଏକ ଅପୂର୍ବ କ୍ରିୟା। ନମସ୍କାର ଦ୍ୱାରା ଜୀବ ପରମଙ୍କ ପାଖରେ ସମର୍ପିତ ହେଇଯାଏ। ହେ ମୋର ମା ମାନେ, ବାପା ମାନେ, ନମସ୍କାର କରିବା ଅଭ୍ୟାସ କର, ପ୍ରଣିପାତ କରିବା ଅଭ୍ୟାସ କର। ମନୁଷ୍ୟ ଗର୍ବବଶତଃ, ଅହଙ୍କାରବଶତଃ ପ୍ରଣାମ କରିପାରେ ନା। ଆଜିକାଲି ପ୍ରଣାମ କରିବାର ବିଧି ତ ପ୍ରାୟ ଉଠିଗଲାଣି। କୌଣସି ମନ୍ଦିର ଆଗ ଦେଇ ଯାଉଥିବେ, ତିନିଥର ପାଞ୍ଚଥର ମୁଣ୍ଡକୁ ହାତକୁ ଏମିତି ବାଡ଼େଇ ଦେବେ, ସତେ ଯେମିତି ଭଗବାନ ଉପକୃତ ହେଇଗଲେ। ଯେଉଁଭଳି ଭାବରେ ପ୍ରଣାମ କରିବା କଥା, ଯେଉଁଭଳି ଭାବରେ ନିଜକୁ ସମର୍ପିତ କରିବା କଥା, ସେ ଭାବ, ସେ କ୍ରିୟା, ସେ ଦୃଶ୍ୟପଟ ଏବେ ପ୍ରାୟତଃ ସବୁ ଅନ୍ତର ହେଇଗଲାଣି। କିଏ ନିଜର ପଦବୀକି ଜଗୁଛି, କିଏ ମାନ ପ୍ରତିଷ୍ଠାକୁ ଜଗୁଛି, କିଏ ଧନଜନକୁ ଜଗୁଛି। ଭଗବାନଙ୍କ ପାଖରେ ପ୍ରଣିପାତ କରିବାର କ୍ରିୟା ଏବେ ଧୀରେ ଧୀରେ ପ୍ରାଣୀ ପାଖରେ ସୀମିତ ହେଇଗଲାଣି, ସୀମିତ ହେଇଗଲାଣି। ନମସ୍କାର ଏକ ସୁନ୍ଦର କ୍ରିୟା। ମଣିଷର ଶରୀର ଭିତରେ ସବୁଠାରୁ ଉନ୍ନତ ହେଉଛି ମଥା। ଏ ମସ୍ତକ ଯେତେ ନଇବ, ଆମ ଭିତରୁ ଅହଙ୍କାର ସେତେ କମିବ, ନମ୍ର ଭାବ ସେତେ ବଢ଼ିବ। ଶାସ୍ତ୍ର କୁହନ୍ତି, ନମ୍ରନ୍ତି ଫଳନ୍ତି ବୃକ୍ଷାଃ। ଯେଉଁ ଗଛରେ ଯେତେ ଫଳ, ସେ ଫଳ ଗୁଡ଼ିକର ଓଜନରେ ନଇଁ ପଡ଼ନ୍ତି ସେ ଡାଳ, ସେଇ ଗଛ ଅନେକ ଗୁଣରେ ପରିପୂର୍ଣ୍ଣ ହେଇଯାଏ ବୋଲି ବିଚାର କରାଯାଏ, ଯାହାର ଫଳର ଭାରା ଯେତେ ଅଧିକ। ସେଇଭଳି ଭାବରେ ଗୋଟିଏ ମଣିଷ ସିଏ ଯେତେ ଗୁଡ଼ିଏ ଗୁଣରେ ପରିପୂର୍ଣ୍ଣ ହେଇଯିବ, ସଦ୍ଗୁଣ ଗୁଡ଼ିକୁ ନିଜ ପାଖରେ ଧରି ରଖିବ, ତାହେଲେ ଜଣାପଡ଼ିବ କିପରି ନା ତାର ନମ୍ର ସ୍ୱଭାବରୁ, ତାର ନମ୍ର ଆଚରଣରୁ। ସେ ନମ୍ର ଆଚରଣ, ନମ୍ର ସ୍ୱଭାବ ଜଣାପଡ଼େ ନମସ୍କାରରୁ। ନମସ୍କାରକୁ ନେଇ ଗୋଟିଏ କାହାଣୀ ମନେ ପଡ଼ୁଛି। କାଶୀରେ ଜଣେ ବ୍ରାହ୍ମଣ ଥିଲେ। ଭଗବାନ ଶଙ୍କରଙ୍କର ଖୁବ ସୁନ୍ଦର ଭକ୍ତିଭାବର ଉପାସକ। ଭାଗ୍ୟରେ ତାଙ୍କର ସନ୍ତାନ ଦୋଷ ଥିଲା, ଅର୍ଥାତ୍ ତାଙ୍କର କୌଣସି ପୁତ୍ର କନ୍ୟା ନଥିଲେ। ବ୍ୟାକୁଳ ହୋଇ ପତି ପତ୍ନୀ ଅନେକ ପୂଜା ଉପବାସ କଲା ପରେ କାଶୀ ବିଶ୍ୱନାଥ ସନ୍ତୁଷ୍ଟ ହେଲେ। ଏମାନେ ବର ମାଗିଲେ, ଆମକୁ ପୁତ୍ରଟିଏ ଦିଅନ୍ତୁ। ଶଙ୍କର ଭଗବାନ କହିଲେ, ପୁତ୍ର ହବ ଯେ ଅଳ୍ପାୟୁ ହବ, କାରଣ ତୁମର ଅନେକ ଜନ୍ମ ପର୍ଯ୍ୟନ୍ତ ପୁତ୍ର ସୁଖ ନାହିଁ। ଯଦି ମୁଁ ଦିଏ ଅଳ୍ପାୟୁ ହବ, 5 ବର୍ଷ ମାତ୍ର ବଞ୍ଚିବ। ହଉ ପଛେ, ଦୋଷ ତ କଟିଯିବ। ଜଗତ ଜନ ଯେଉଁ ନିନ୍ଦା କରୁଛନ୍ତି, ଇଏ ଅପୁତ୍ରିକ ଅପୁତ୍ରିକ, ଇଏ ବନ୍ଧ୍ୟା ନାରୀ। ଭଗବାନଙ୍କ କୃପା ହେଲା, ପୁତ୍ରଟିଏ ଜନ୍ମ ନେଲା, ଅତି ସୁନ୍ଦର, ଡଉଲ ଡାଉଲ, ବୁଦ୍ଧିମାନ, ଗୁଣମାନ, ଅଳ୍ପ ବୟସ କିନ୍ତୁ ଅନେକ ଗୁଣର ଅଧିକାରୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର କ୍ରିୟା ସମସ୍ତଙ୍କୁ ମୋହିତ କରିବାକୁ ଲାଗିଲା। ପିତାମାତା ଦିନ ଗଣୁଛନ୍ତି, 4 ବର୍ଷ ପୁରିଗଲା, 5 ବର୍ଷ ଆସିଗଲା, ପିଲାଟି ତ ଚାଲିଯିବ, ମରିଯିବ, କ'ଣ କରାଯିବ? ତେଣୁ ସହର ଛାଡ଼ିଦେଲେ, ଜଙ୍ଗଲ ମଧ୍ୟକୁ ଗଲେ, ଯେଉଁଠି ସାଧୁ ସନ୍ଥ ମୁନି ଇତ୍ୟାଦି ଗତାଗତ ହୁଅନ୍ତି, ସତ୍ସଙ୍ଗ ମିଳେ। ସେହି ସ୍ଥାନରେ ଛୋଟିଆ କୁଡ଼ିଆଟିଏ କରି ରହିଲେ। ପୁଅକୁ କହିଲେ, ସକାଳୁ ଉଠିବୁ, ସାଧୁ ସନ୍ଥ ସନ୍ନ୍ୟାସୀ ଯାହାକୁ ଦେଖିବୁ, ଏମାନେ ହେଉଛନ୍ତି ପୁଣ୍ୟ ଦେହା, ୟାଙ୍କୁ ପ୍ରଣାମ କରିବୁ, ନମସ୍କାର କରିବୁ। ପୁଅ ବାପା ମାଙ୍କ କଥା ମାନିଲା, ଯାହାକୁ ଦେଖିଲା ପ୍ରଣାମ କରିବା ଆରମ୍ଭ କଲା। ସତ୍ସଙ୍ଗ ହେଉଛି, ବସିଗଲା, ଶୁଣିଲା, ହରି ସର୍ବତ୍ର ବିଦ୍ୟମାନ, ହରି ସର୍ବତ୍ର ବିଦ୍ୟମାନ, ସବୁଠାରେ ସମାନ ଭାବରେ ହରି ନିଜର ବିଭୂତିକୁ ବାଣ୍ଟି ଦେଇଛନ୍ତି। କୋଉଠି ସେ କମ ଅଛନ୍ତି, କୋଉଠି ସେ ଅଧିକା, ଏପରି ନୁହେଁ। ପୁଣି ଶୁଣିଲେ, ହରି ବସଇ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଏ ମେ ଜାନା। ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଆଲୋଚନା ହେଲା, ହରି ସବୁଠି ପରିପୂର୍ଣ୍ଣ ହେଇ ସମାନ ଭାବରେ ଅଛନ୍ତି। ଅନ୍ତରରେ ଭାବ ଆଉ ପ୍ରେମ ଆଉ ଭକ୍ତି ହେଇଗଲେ ସେ ପ୍ରକଟ ହେଇଯାଆନ୍ତି। ତେଣୁ ଭଗବାନଙ୍କୁ ଦର୍ଶନ କରିବାର ଆଗ୍ରହ ଏ 5 ବର୍ଷ ପିଲା ଭିତରେ ବଢ଼ିଲା। କେଉଁଠି ଅଛନ୍ତି ପ୍ରଭୁ, କେମିତି ରୂପରେ ଅଛନ୍ତି, କେମିତି ଦେଖାଯାଆନ୍ତି ଜାଣିବା ପାଇଁ ସିଏ ହାତୀକି ଦେଖିଲେ ପ୍ରଣାମ, ବାଘକୁ ଦେଖିଲେ ପ୍ରଣାମ, ମର୍କଟକୁ ଦେଖିଲେ ପ୍ରଣାମ, ଗଛ ଲତାକୁ ବୃକ୍ଷକୁ ପ୍ରଣାମ। ପ୍ରଣାମ କରି କରି ଆଣ୍ଠୁରେ ବିଣ୍ଡି ପଡ଼ିଗଲାଣି, ତଥାପି ପ୍ରଣାମ କରିବା ବନ୍ଦ ହେଉନି। ଆଉ ମାତ୍ର 3 ଦିନ ଅଛି ମରଣକୁ। ଦୈବ ଯୋଗକୁ ଦେଖ, ଦେବର୍ଷି ନାରଦ ସେଦିନ ଆକାଶ ମାର୍ଗରୁ ସେହି ଅପୂର୍ବ ସତ୍ସଙ୍ଗ ସ୍ଥଳୀକୁ ଅବତରିତ ହେଇଗଲେ। କୀର୍ତ୍ତନ ଭଜନର ଆକର୍ଷଣ ତାଙ୍କୁ ଟାଣି ଆଣିଲା। ଦେବର୍ଷି ନାରଦଙ୍କୁ ଦେଖୁ ଦେଖୁ ପିଲାଟି ଆଣ୍ଠୁ ମାଡ଼ି ପ୍ରଣାମ କରିଦେଲା। ଡଉଲ ଡାଉଲ ପିଲାଟିଏ, 5 ବର୍ଷର ପିଲାଟିଏ, ସୁନ୍ଦର ଅପୂର୍ବ ମୁଖକାନ୍ତି। ନାରଦ ତା ମଥାକୁ ଆଉଁସି ଦେଲେ, ଯଶାୟୁ ଯଶାୟୁ, ଦୀର୍ଘାୟୁ ଦୀର୍ଘାୟୁ, ସୁସ୍ଥ ସବଳ ହୁଅ, ଅନେକ ଦିନ ବଞ୍ଚି ରୁହ, ଚିରଞ୍ଜୀବୀ ହୁଅ। ଯେଉଁ ଦୀର୍ଘାୟୁ ଚିରଞ୍ଜୀବୀର ଆଶୀର୍ବାଦ ମିଳିଗଲା, ପାଖରେ ଥିଲେ ତାର ପିତା। ହେ ମହାଭାଗ, ଆପଣ କିଏ ମୁଁ ଜାଣେ ନା, କିନ୍ତୁ ଏ ବଡ଼ ବିଚିତ୍ର କଥା ହେଇଗଲା। ନା କାହିଁକି? ନା ମୁନି ଋଷି ସାଧୁସନ୍ଥମାନଙ୍କର ବାଣୀ ଅକାଟ୍ୟ ବ୍ରହ୍ମବାଣୀ, ଇଏ ଆପଣ କହିଦେଲେ ଇଏ ଦୀର୍ଘାୟୁ ହଉ ଚିରାୟୁ ହଉ, କିନ୍ତୁ ଇଏ କ'ଣ ହବ? ଇଏ ତ ଆଉ 3 ଦିନ ଗଲେ ମରିଯିବ। ଭଗବାନ ଶଙ୍କରଙ୍କର ବରଦାନ। ନାରଦ କହିଲେ, ଆରେ ଆରେ, ମୋରି ବାଣୀ ବିଫଳ ହେଇଯିବ, ମୋତେ ହିଁ ବିପତ୍ତିରେ ପଡ଼ିବାକୁ ଥିଲା। ଠିକ୍ ଅଛି, ମୁଁ ଏକୁଟିଆ କାହିଁକି ବିପତ୍ତିରେ ପଡ଼ିବି? ଏ ଜଗତର ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କୁ ବି ସାଥିରେ ବିପତ୍ତିରେ ପକେଇବି। ଯାଇ ପହଞ୍ଚିଲେ, କହିଲେ, ପିତା, ବଡ଼ ସୁନ୍ଦର ନାମ କୀର୍ତ୍ତନ କଳିଯୁଗରେ ପ୍ରସରି ଯାଇଛି। ଗଙ୍ଗା ନଦୀ ତଟର ସେ ଅରଣ୍ୟ ଭିତରେ ସାଧୁସନ୍ତମାନଙ୍କର ମୁଖନିଃସୃତ ଅପୂର୍ବ କୀର୍ତ୍ତନ ବଡ଼ ଆନନ୍ଦ ଦେଉଛି। ବ୍ରହ୍ମା କୀର୍ତ୍ତନ ପ୍ରିୟ, ସଦା ସର୍ବଦା ଓମ୍ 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 ଉଚ୍ଚାରଣ କରି ଭଗବାନଙ୍କ ଭାବରେ ବୁଡ଼ି ରହିବା ଲୋକ। କହିଲେ, ଚାଲ ଚାଲ ଯିବା। ଅବତରିତ ହେଇଗଲେ। ପିଲାଟି ଦେଖିଲା ଆଉ ଜଣେ ପାକଲା ମୁଣ୍ଡିଆ ବା ଆଜି ଆସୁଛନ୍ତି, ଆଉ ଗୋଟିଏ ମୁଣ୍ଡିଆ ପକେଇଲା। ବ୍ରହ୍ମା କହିଲେ, ଦୀର୍ଘାୟୁ ଚିରଜୀବେଶୁ। ନାରଦ କହିଲେ, ଦୀର୍ଘାୟୁ ବୋଲି କହିଦେଲ, ଚିରଞ୍ଜୀବୀ ହୁଅ ବୋଲି କହି ସିନା ଦେଲ, ଇଏ ପରା ଆଉ ଦିନେ ପାଇଲେ ମରିବ। ବ୍ରହ୍ମା କହିଲେ, କାହିଁକି ଏମିତି? ନା, ଆଙ୍କ ଭାଗ୍ୟରେ ପୁଅ ନଥିଲା, ଶଙ୍କର ଭଗବାନ ବର ଦେବାରୁ ଏକଥା ହେଲା। ନାରଦ କହିଲେ, ମୋ ଦାୟିତ୍ୱ କଟିଲା, ଏକା ମୁଁ ଆଉ ପାପରେ ଭାଗି ହେବିନି, ମୋ ସାଙ୍ଗକୁ ଜଣେ ହେଇଗଲେ। ଇଏ ଏବେ ବୁଝନ୍ତୁ, ଇଏ ତ ବିଧାତା, ଇଏ ନିଜେ ଗଢ଼ିଛନ୍ତି। ବିଧାତା ବିଚାର କଲେ, ମୁଁ ଗଢ଼ିଲି, ଶଙ୍କର ଆୟୁ ଦେଲେ, ଶଙ୍କର ଯେତିକି ଆୟୁ ଦେଲେ ଦେଲେ, ଏବେ ଏଭଳି ଅବସ୍ଥାରେ ପକେଇଲେ, କ'ଣ କରିବା? ନାରଦଙ୍କୁ ଉପାୟ ପଚାରିଲେ। ନାରଦ କହିଲେ, କିଛି କରିବାର ନାହିଁ। ନା, ଆରେ ମୁଁ ବଡ଼ ହରଡ଼ ଘଣାରେ ପଡ଼ିଲି। ନା, ଏଇଠି ଅପେକ୍ଷା କରନ୍ତୁ। ନାରଦ ଗଲେ ଭଗବାନ ଶଙ୍କରଙ୍କ ପାଖକୁ, ଗଲେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖକୁ। ବୈକୁଣ୍ଠପୁରରେ, ଶିବଲୋକରେ, କୈଳାସପୁରରେ ବଡ଼ ସୁନ୍ଦର ଖବର ନାରଦ ପ୍ରଚାର କରେଇଦେଲେ ଯେ ମର୍ତ୍ତ୍ୟମଣ୍ଡଳରେ ଜନତାମାନେ ତ୍ରିଦେବ ଉପାସନା କରୁଛନ୍ତି ସତସଙ୍ଗରେ, ସ୍ୱୟଂ ବ୍ରହ୍ମା ଉପସ୍ଥିତ ହେଇଗଲେଣି, ଆଉ ଦୁଇ ଜଣ ପହଞ୍ଚିବା ଆବଶ୍ୟକ। ଜନତାଙ୍କର କି ଭାବ! ମହାପ୍ରଭୁ, ଆପଣ ତ କହିଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭକ୍ତମାନଙ୍କର ଗାୟନ ସ୍ଥଳୀ ଯେଉଁଠି ତ୍ରିଦେବଙ୍କର ଉପାସନା ହେଉଛି, ଭଜନ କୀର୍ତ୍ତନରେ ଉଛୁଳି ପଡ଼ୁଛି ସ୍ଥାନ, ଆପଣ କ'ଣ ଯିବେ ନାହିଁ?